ଆଚ୍ଛା, I think ଆମେ ସମସ୍ତେ ବୋଧେ ରେଡି ଅଛେ, ବଟ୍ ଅପେକ୍ଷା କାହାକୁ କରିଛେ?
ଆରେ, ରେଜିଷ୍ଟ୍ରାର ପରା ଆସିନି।
ତାହେଲେ ଠିକ୍ ଅଛି, ଆପଣ ତାଙ୍କୁ ଡାକୁନାହାନ୍ତି।
ଆରେ, ତାଙ୍କ ଫୋନ୍ ନମ୍ବରଟା ମୋ ପାଖରେ ନାହିଁ, ମାଆଙ୍କ ପାଖରେ ଅଛି, ମୁଁ ବୁଝିକି କହୁଛି।
ହଁ।
ଏଇ ତ ମା ଆସିଗଲେଣି।
ଜେଜେମା, ଆପଣ ଯେତେ ଶୀଘ୍ର ପାରୁଛନ୍ତି ସେ ରେଜିଷ୍ଟ୍ରାରକୁ ଡାକିଦେଲେ ଆମେ ଏ କାମ ତୁଟେଇଦେବା। ଏ ଦୁର୍ଲଭା ଥୟ ଧରି ବସୁନି, ଡାକି ଦିଅନ୍ତୁ।
ନା, ରେଜିଷ୍ଟ୍ରାର ଆସିବେନି।
କାହିଁକି ରେଜିଷ୍ଟ୍ରାର ଆସିବେନି?
ମୁଁ ତାଙ୍କୁ ଆସିବାକୁ ମନା କରିଛି। ଚୁପ୍ କର। ହସୁଛ କାହିଁକି? ଏଥିରେ ହସିବାର କ'ଣ ଅଛି?
ଜେଜେମା, ମୁଁ ଜାଣିଛି ମୋର କେହି ଶାଳୀ କି ଭାଉଜ ନାହାନ୍ତି ଯିଏ ମୋ ସହିତ ଥଟ୍ଟା କରିବେ। ରହି ରହି ସେଇ ଭିଣେଇ ଭାଇ ଆଉ ରୋହନ ଭାଇ ତ ବିଶାଖା ଦିକୁ ବାହା ହେଇସାରିଲା ପରେ ଥଟ୍ଟା ମଜା ବି ଭୁଲିଗଲେଣି। ଆଉ ବାକି ରହିଲ ତମେ, ତମେ ହିଁ ମୋ ସହିତ ଥଟ୍ଟା କରିପାରିବ, ଆଉ କିଏ କରିବ? କିନ୍ତୁ ଜେଜେମା, ଏଇଟା ଥଟ୍ଟା ନୁହେଁ, it's a bad joke.
ଏଇଟା ଜୋକ୍ ନୁହେଁ, ମୁଁ ତାଙ୍କୁ ଆସିବାକୁ ମନା କରିଛି, ଆଉ ଏଇଟା ସତ।
କାହିଁକି ତମେ ତାକୁ ମନା କଲ? ଆଚ୍ଛା, ତାହେଲେ ମିସେସ୍ ଅରୁନ୍ଧତୀ ରଥ ତମର ବ୍ରେନ୍ ୱାଶ କରିଛନ୍ତି, ଏୟା ତ? ମମ୍, ତମେ କାହିଁକି ମୋ ଜୀବନଟାକୁ ବର୍ବାଦ କରିଦେବାକୁ ବସିଛ? କଣ ଜନ୍ମ ଦେଇଛ ବୋଲି? କୁହ, ଜବାବ ଦିଅ। ଚୁପ୍ କାହିଁ ରହିଲ? ଜବାବ ଦିଅ।
ତୁନି ହୋ, ଇଏ କଣ କରୁଛ? ଚୁପ୍ ହୁଅ ତମେ।
ତୁ ମତେ ତୁନି ହେବାକୁ କହୁଛୁ? ତୁମେ ତୁନି ହେବାକୁ କହୁଛୁ? ଦେଖିପାରୁନୁ କେମିତି ଗୋଟେ ପରେ ଗୋଟେ ସମସ୍ତଙ୍କୁ ମୋଠୁ ଅଲଗା କରିଦେବାକୁ ବସିଛନ୍ତି? ଆରେ ଶେଷକୁ ମୋ ଜେଜେମାଙ୍କଠୁ ବି ମତେ ଅଲଗା କରିଦେଲେ।
ଚାଲ ସେ ଆସ ଇଆଡ଼େ। ଆରେ ଆସୁ କହୁଛି। ଶୁଣ, ପିଲାଙ୍କ ପରି ଜମା ହୁଅନି। ଜେଜେମାଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି। ଯଦି ସିଏ ଏମିତି କିଛି କରିଛନ୍ତି ତାହେଲେ ୟା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଥିବ।
ମୋତେ ବିଶ୍ୱାସ କରିଥିବାରୁ ଧନ୍ୟବାଦ। ମିଲି ଆଉ ଋଷି, ତମେ ଦି ଜଣ ମୋ ରୁମକୁ ଆସ, ତମ ସାଙ୍ଗରେ ମୋର କଥା ହେବାର ଅଛି। ଆସ।
ମୁଁ ଯିବିନି।
ତମେ ଆମକୁ ଧୋକା ଦେଇଛ, ତମେ ତାଙ୍କଠୁ ବି ଖରାପ, ମିସେସ୍ ଅରୁନ୍ଧତୀ ରଥଙ୍କଠୁ ବି ଖରାପ।
ଶୁଣ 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 କହୁଛି, ତମେ ବେଳେବେଳେ ଏମିତି ଅଭଦ୍ର ପରି କାହିଁକି ହୁଅ? ତମ ମୁଣ୍ଡକୁ ଏମିତି କୋଉ ପୋକଟା କାମୁଡ଼ିଛି ତମେ ମଣିଷ ଚିହ୍ନି ପାରନି? ଜେଜେମା ଆମ ପାଇଁ କଣ ନ କରୁଛନ୍ତି, ତମେ ତାଙ୍କୁ ଟିକେ ସମ୍ମାନ ଦବନି? ସେଠି ସମସ୍ତଙ୍କ ସାମ୍ନାରେ ତମେ ତମ ମନକୁ ଯାହା ଆସିଲା, ତମେ ଯାହା ପାରିଲ ତାହା ତାଙ୍କୁ ଶୁଣେଇ ଦେଇଗଲ। କଣ ପାଇଁ? କାହିଁକି? କଣ ବଡ ହେଇଗଲଣି? ଚାଲ ଏବେ ମୋ ସହିତ ଚାଲ, ତାଙ୍କୁ ଭୁଲ ମାଗିବ।
ମୁଁ ବଡ଼ ହେଇଗଲିଣି, ମୁଁ ବଡ଼ ହେଇଗଲିଣି, ମୋ ଛୋଟ ପିଲା ନାହିଁ ଯେ ମୁଁ ଡିସିସନ ନେଇପାରିବିନି। ମୁଁ ମୋ ନିଜ ଡିସିସନ ନିଜେ ନେଇପାରିବି। ତୋର ଯିବାର ଅଛି ଯା, ମୁଁ ଯିବିନି ତାଙ୍କ ରୁମକୁ, ମୁଁ ଯିବିନି।
ଏଗୁଡ଼ା ସବୁ ଭୁଲ କଥା। ଜେଜେମା କଣ କହିବା ପାଇଁ ଚାହୁଁଛନ୍ତି ସେଇଟା ତ ଆଗ ଟିକେ ଶୁଣ।
କଣ ଶୁଣିବି? ହଁ, ତୁ ଶୁଣିବାକୁ ଚାହୁଁଛୁ ଯା, ତାଙ୍କ ରୁମରେ ତୁ କାନ ପାତିବୁ ଶୁଣିବୁ, ଯା। ମୋର କୌଣସି ଇଚ୍ଛା ନାହିଁ, କୌଣସି ଇଣ୍ଟରେଷ୍ଟ ନାହିଁ ଶୁଣିବା ପାଇଁ। ଯା ତୁ, ଯା କହୁଛି।
ତମେ ରାଗିଲେ ରାଗ ପଛେ, କିନ୍ତୁ ମୁଁ ଗୋଟେ କଥା କହିବି, ଏବେ ତମ ମନଟା ବହୁତ ଛୋଟ ହେଇଗଲାଣି। ଆଗରୁ ତମେ ଛୋଟ ଥିଲ, କିନ୍ତୁ ଏବେ ତମେ ଛୋଟ ଲୋକି କରୁଛ।
ମୁଁ ଛୋଟ ଲୋକ କରୁଛି? ହଁ ଠିକ ଅଛି, ମୁଁ ଛୋଟ ଲୋକ, ଛୋଟ ଲୋକ କରିବି, ଛୋଟ ଲୋକ ମୁଁ। ଛୋଟ ଲୋକ, ଛୋଟ ଲୋକ, ଛୋଟ ଲୋକ।
ଜାନକୀ, ଭୁଲ ତ ହେଇଗଲା, ସେଇଥିପାଇଁ କ'ଣ ବସିକି କାନ୍ଦିଲେ ସେଇଟା ଠିକ୍ ହେଇଯିବ? ଦେଖ, ଯେଉଁଠି ଠିଆ ହେଇ ତୁମେ ଭୁଲ କରିଦେଇ ଆସିଛ, ସେଇଠି ଠିଆ ହେଇ ଠିକ୍ କରିବାର ସମୟ ପାରେଇ ଯାଇନି। ଯେଉଁ ପିଲାମାନଙ୍କୁ ତୁମେ ସବୁଠୁ ବେଶୀ ଭଲ ପାଉଛ, ସେମାନଙ୍କ ଇମୋସନକୁ ତୁମେ ବୁଝିବା ପାଇଁ ଚେଷ୍ଟା କରୁନ କେମିତି?
ମତେ ଲାଗୁଛି ଏଯାଏ ତମେ ବି ମତେ ବୁଝିପାରିନ। ଏ କିଛି ସମୟ ଆଗରୁ ତମେ କହୁଥିଲ ନା, ମୁଁ ଯାହା କରେ ସମସ୍ତଙ୍କ ଭଲ ପାଇଁ କରେ। ହେଇପାରେ ଆରମ୍ଭରେ ମୋ କାମଟାକୁ କିଛି ଲୋକଙ୍କ ମନରେ କଷ୍ଟ ଦେଇଥାଇପାରେ। ଆଉ ଏବେ ତମେ ନିଜେ କହୁଛ ଯେ ମୁଁ ଭୁଲ କରିଥିବାରୁ କାନ୍ଦୁଛି। ମୋ ଜୀବନର ବଡ଼ ନିଷ୍ପତ୍ତି ନେଲା ବେଳେ ମୁଁ କେବଳ ତମରି କଥାରୁ ସାହସ ପାଇଥିଲି, ଆଉ ଏବେ ସେଇ ନିଷ୍ପତ୍ତି ପାଇଁ ତମେ ମତେ ଦୋଷ ଦଉଛ। ଯେତେବେଳେ ମୁଁ ସୁହାଇଲା ପରି କଥା କହୁଥିବି ସେତେବେଳେ ଯେ ମୁଁ ଭଲ, ଆଉ ଯେତେବେଳେ ପଦେ ବାଧିଲା ଭଳିଆ କହିବି ସେତେବେଳେ ମୁଁ ନୁହେଁ।
ଜାନକୀ, ମୁଁ
ଖାଲି ତମେ ନୁହେଁ, ଏବେ ଏ ଘରର ସମସ୍ତେ ମତେ ଶତ୍ରୁ ବୋଲି ଭାବୁଥିବେ।
ନାଇଁ ଜେଜେମା, ମୁଁ ତ ଭାବୁନି। ମୋ ଜେଜେମାଙ୍କୁ ମୁଁ ଚିହ୍ନିଛି। ଆପଣଙ୍କୁ କେହି ବି ଶତ୍ରୁ ବୋଲି ଭାବି ପାରିବେନି, କେବେ ବି ନୁହେଁ। ଜେଜେମା, ମୁଁ ଜାଣିପାରୁନି ଆପଣ ଆପଣଙ୍କୁ ଦେଇଥିବା କଥା ରଖିଲେନି କାହିଁକି?
ମାମା, ଜେଜେମା ଏମିତି କାହିଁକି କଲେ?
ଚୁପ୍! ଆଉ ଦିନେ ଏ ବିଷୟରେ ପଚାରିବୁନି। ଏସବୁ ଜାଣିବାର ବୟସ ତୋର ଏପର୍ଯ୍ୟନ୍ତ ହେଇନି। ଚୁପଚାପ ରୁମକୁ ଯା, ଯା ପରା କହୁଛି।
ଓ, ତୁମେ ଏମିତି ରାଗୁଛ କାହିଁକି? ଯୋଉ କଥାଟା ସମସ୍ତେ ଜାଣିବାକୁ ଚାହୁଁଛନ୍ତି ସେଇଟା ପାୟଲ ବି ଜାଣିବାକୁ ଚାହୁଁଛି।
ଗୋପା, ତୁ ଏତେ ଟେନ୍ସ କାହିଁକି ହଉଛୁ? ଆକ୍ଚୁଆଲି ମା ହଉଛନ୍ତି ଏ ଘରର ମୁରବୀ, କିଛି ତ ଗୋଟେ କାରଣ ଥିବ ଯୋଉଥିପାଇଁ ସେ ଏମିତି କଲେ। ଶୁଣ ଗୋପା, ଭଲ ହବ ତୁ ମାଙ୍କ ଉପରେ ବିଶ୍ୱାସ କର ଆଉ ତାଙ୍କ ଡିସିଜନକୁ ରେସ୍ପେକ୍ଟ ଦେ।
କଥାଟା ଶୁଣିଲି, ହେଲେ ମୁଁ ଏବେ ବି ବିଶ୍ୱାସ କରିପାରୁନି କଥାଟା ତମ ମୁହଁରୁ ଶୁଣିଲି। ହଁ, ତମେ କହିବ, କାରଣ ତମ ଜୀବନରେ ପ୍ରଥମ ଥର ପାଇଁ ମା ଏମିତି ଗୋଟେ ନିଷ୍ପତ୍ତି ନେଲେ ଯୋଉଟା ତମେ ଚାହୁଁଥିଲ। କାଇଁ ଆଜି ପର୍ଯ୍ୟନ୍ତ ତ ମାଙ୍କର କୌଣସି କଥା ତମକୁ ଭଲ ଲାଗୁନଥିଲା, ମାଙ୍କର କୌଣସି ଡିସିସନକୁ ତମେ ରେସ୍ପେକ୍ଟ ଦଉନଥିଲ, ଆଜି କ'ଣ ପାଇଁ?
ଗୋପା, ତୁ ମୋତେ ଗୋଟେ କଥା ବୁଝେଇ ପାରିବୁ? ତୁ ମୋ ପୁଅର ସବୁ ମ୍ୟାଟରରେ ନାକ କାହିଁକି ପୁରଉଛୁ? କ'ଣ ପାଇଁ? ରିଷି ମୋ ପୁଅ, ମାଙ୍କ ନାତି, ଏ ବିଜନେସର ଏକମାତ୍ର ଉତ୍ତରାଧିକାରୀ। ସେଇଥିପାଇଁ ମା ରିଷି ପାଇଁ ଯାହା ବି ଡିସିଜନ ନେଇପାରିବେ। ହେଲେ ତୁ କାହିଁକି ଏତେ ଛାଟି ହଉଛୁ। ଆଚ୍ଛା ମତେ କହ, ମୋ ପୁଅ ମ୍ୟାଟରରେ ତୁ ଏତେ ଇଣ୍ଟରେଷ୍ଟେଡ କାହିଁକି? ହଁ, ବି କେୟାରଫୁଲ ଗୋପା, ଲୋକେ ୟାକୁ ଅଲଗା ଅର୍ଥରେ ନେବେ।
କ'ଣ ଅଲଗା ଅର୍ଥ?
ମିଲି ପରି ଗୋଟେ ମୂର୍ଖ ଝିଅକୁ ରିଷି ସାଙ୍ଗରେ ବାହା କରି ପାୟଲକୁ ଏ ଘରର ଉତ୍ତରାଧିକାରୀ କରିବା ଆଶାରେ ତୁ ଏସବୁ କରୁଛୁ।
ଅପା, ଲୋକ ଆଉ ଗୋଟେ କଥା ବି କହୁଛନ୍ତି, ବରୁଣ ବହୁତ ସଫ୍ଟ ନେଚର ବୋଲି ଏକା ବଡ଼ ଭାଇ ମାଙ୍କ ବିଜନେସ୍ ଉପରେ କବ୍ଜା କରିକି ବସିଛନ୍ତି। କିନ୍ତୁ ପାୟଲ ଏତେ ସଫ୍ଟ ନୁହେଁ ଅପା, ତା ହକ୍ ସେ କେମିତି ଆଦାୟ କରିବ ତାକୁ ବହୁତ ଭଲ ଭାବରେ ଜଣା। ଏକଥା ମୁଁ କହୁନି, ଲୋକମାନେ କହୁଛନ୍ତି।
ଏଇଟା 5 ଲକ୍ଷ ଟଙ୍କାର ଗହଣା, ଆଉ ଏଇ ଗହଣା ପାଇଁ ସେ ତା ମା ସାଙ୍ଗରେ ଝଗଡ଼ା କରିଛି। ମୁଁ ଆସିଲା ବେଳକୁ ଏଇଟା ଖଟ ଉପରେ ପଡ଼ିଛି, କବାଟ ମେଲା, ଆଉ ରୁମ୍ରେ କେହି ନାହାନ୍ତି। ତାର ଏଇ ଗୁଣ ଯୋଗୁଁ ସେ ବାରମ୍ବାର ବେଜିତ ହେଉଛି, ହେଲେ ଚେତୁନି। ମିଲି, ରିଷି ପିଲାଳିଆମି କରୁନି, ବରଂ ଆଜି ଯାଏ ପିଲାଟିଏ ହେଇ ଅଛି। ହେଲେ ଦୁନିଆଟା ବହୁତ ନିଷ୍ଠୁର, କେହି ବି ତମକୁ ଛାଡ଼ିବେନି, ଏମିତିକି ଜନ୍ମ କଲା ବାପା ମା ବି ନୁହଁ। ରିଷି ତୋ ସାମ୍ନାରେ ନୀତି ନୀତି ଏମିତି ବେଜିତ ହେଲେ ତୁ କ'ଣ ସହିପାରିବୁ?
ଜେଜେମା, ଆପଣ ଏଇ କଥାଟା ସେତେବେଳେ ସମସ୍ତଙ୍କ ସାମ୍ନାରେ ତାଙ୍କୁ କହିଲେନି କାହିଁକି? ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି, ସେ ନିଶ୍ଚୟ ବୁଝି ଯାଇଥାନ୍ତେ।
ନାଇଁ ମିଲି, କିଛି କଥାକୁ ଏମିତି ନିଷ୍ଠୁର ଭାବରେ ହିଁ କହିବାକୁ ପଡ଼େ, ତା ନହେଲେ କେହି ତାର ମାନେ ବୁଝନ୍ତିନି କି ତାକୁ ମନେ ରଖନ୍ତିନି। ଦୁନିଆ କହିବା ଆଗରୁ ତାକୁ ପ୍ରଥମେ ମୁଁ କହିବି। ମୁଁ ଜାଣିଛି ମୁଁ କହିଲେ ସେ ରାଗିଯିବ, ଆଉ ଦୁନିଆ କହିଲେ ସେ ଭାଙ୍ଗିଯିବ। ମିଲି, ବାହାଘରଟା ଜୀବନ ନୁହେଁ, ବରଂ ମଣିଷ ଜୀବନର ଗୋଟେ ଘଟଣା। ବାହାଘର ପରେ ବି ହେଇପାରିବ, କିନ୍ତୁ ଜୀବନ ଅପେକ୍ଷା କରିବନି। ସମୟର ଘଣ୍ଟାରେ ତାଳ ମିଳି ସେ ବହୁତ ଆଗକୁ ବଢ଼ିଯିବ, ଆଉ ତମେ ତା ସାଙ୍ଗରେ ହାତ ମିଳେଇ ନ ଚାଲିଲେ ପଛରେ ପଡ଼ିଯିବ, ବହୁତ ପଛରେ।
ଆରେ ଭାଇ, ଭାରି ବୋର ଲାଗୁଛି, ଗୋଟା କଣ ଗୀତ ବଜେଇ ଦିଅ। ଆରେ ସେଇ ଯୋଉ ଗୀତଟା ବଜାଅ, ଜିଏ ତୋ ଜିଏ କେସେ ବିନ ଆପକେ, ସେଇ ଗୀତଟା ବଜାଅ। ଆରେ ବଜାଅ। ଆରେ ମୋ କଥା କଣ ତୋତେ ଖାତିର ପଡୁନି? ଗୀତ ବଜା। ଆବେ ବଜେଇବୁ ନା ଦେଖିବୁ? ଗୀତ ବଜା, ବଜା ଗୀତ। ଜିଏ ତୋ ଜିଏ କେସେ।
ଲଗା ସାଙ୍ଗ।
ସାଙ୍ଗ, ବେ ସାଙ୍ଗ, ରିଷି, ତୁ କାନ୍ଦୁଛୁ?
ମୁଁ କାହାକୁ ଛାଡ଼ିବିନି। ମିଲି ଆଉ ମୋ ମଝିରେ ଯିଏ ଆସିବ, ମୁଁ କାହାକୁ ଛାଡ଼ିବିନି। ସାଙ୍ଗ, ଜେଜେମା ଏମିତି କାହିଁ କଲେ?
ମୋ ଭାଇ ପରା, ଶୁଣେ, ମୋ କଥା ଶୁଣେ। ତୁ ଆଗ ଘରକୁ ଯା, ଭାଉଜଙ୍କ ସାଙ୍ଗେ କଥା ହ, ତାପରେ ଯାହା ହବ। ମୋ ଭାଇଟା ପରା, କାନ୍ଦନା।
ତା ସହିତ ମୁଁ କ'ଣ କଥା ହେବି?
ସାଙ୍ଗ, ତୁ ମୋତେ ଗୋଟେ କଥା କହିଲୁ, ଆରେ ତୁ ତ ପରୀକ୍ଷାରେ ପାସ୍ କରିସାରିଛୁ, ତୁ ପୁଣି କାହିଁ ଆଉ ଥରେ ପରୀକ୍ଷା ଦେବୁ? ଆରେ ତୁ ପୁରା ଭାଉଜଙ୍କୁ ବାହା ହେଇ ସାରିଛୁ, କହ ନା।
ଆରେ ବାହାହେଲେ କ'ଣ ହବ? ସେଟା ଲିଗାଲ ମ୍ୟାରେଜ ନୁହେଁ। ସେ ବାହାଘରକୁ କେଉଁ ଅଦାଲତ ବି ମାନିବନି। ତା ଛଡ଼ା ଏତେ ଦିନ ଯାଏଁ ସେମାନଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ହିଁ ନାହିଁ ଅଛି।
ନା।
ଶୁଣେ, ତୁ ଲିଗାଲି ବାହା ହେବାକୁ ଚାହୁଁଛୁ ତ ମୁଁ ତୋ ବାହାଘର କରିବି। ତୁ ଭାଉଜଙ୍କୁ ଧରିକି ଆ, ମୁଁ ତୋର କୋର୍ଟ ମ୍ୟାରେଜ କରିବି। ଆମେ ସମସ୍ତେ ମିଶି ତୋ ବାହାଘର କରିବୁ। ଭାଇଟା ପରା, ପ୍ଲିଜ ଟେନସନ ନେ ନା କି କାନ୍ଦନା ମୋ ଭାଇ ପରା, ପ୍ଲିଜ ରିଷି।
ସାଙ୍ଗ, ସତ କହୁଛୁ?
ହଁ।
ମିଲି ସାଙ୍ଗରେ ମୋ ବାହାଘର କରେଇଦେବୁ ଲିଗାଲି?
ଆରେ ହଁ।
ସାଙ୍ଗ।